ବ୍ୟୟରେ ଏବଂ ଆଗାମୀ ଦିନରେ ଯଦି ଅଧିକ ଅର୍ଥ ଆବଶ୍ୟକ ହୁଏ, ତାହେଲେ ମଧ୍ୟ ତାହା ବିନିଯୋଗ ହେବ। ଆଉ ଏପରି ଏକ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟରେ ମାନନୀୟ ସାଂସଦ ଅପରାଜିତା ଭଉଣୀ, ମାନନୀୟ ସାଂସଦ ସମ୍ବିତ ଭାଇ ଏବଂ ସ୍ଥାନୀୟ ବିଧାୟକ ଗଣେଶ ଜଗଦେବଙ୍କ ସହଯୋଗରେ ଆଜି ଏଠି କାର୍ଯ୍ୟକ୍ରମ ସମାପ୍ତ ହେଇଛି। ଏ ଅଞ୍ଚଳରେ ବିଶେଷ ଭାବରେ ପନିପରିବା ଚାଷୀ ଏବଂ ମତ୍ସ୍ୟଜୀବୀମାନେ, ମୁଁ ତ ଭାବୁଛି ଏଇ ଚାରି ଲେନିଂ କାରଣରୁ ସେମାନେ ବହୁତ ଭାବରେ ଉପକୃତ ହେବେ ଏବଂ ରାସ୍ତା ପ୍ରଶସ୍ତିକରଣ ପରେ ଯେମିତି ବିକାଶର ମାର୍ଗ ଉନ୍ମୋଚିତ ହୁଏ, ଠିକ୍ ସେଇଭଳି ଭାବରେ ଆଗାମୀ ଦିନରେ ମଧ୍ୟ ଏ ଅଞ୍ଚଳର ଯେଉଁ ଦାବି ରହିଛି, କେଉଁଠି ଶୀତଳ ଭଣ୍ଡାର ସ୍ଥାପନା ହେବ ତ କେଉଁଠି ମତ୍ସ୍ୟଜୀବୀମାନଙ୍କ ପାଇଁ ମାର୍କେଟିଂ ୟାର୍ଡ଼ର ସ୍ଥାପନା ହେବ, ଏଭଳି ଅନେକ ସ୍ୱପ୍ନ ରହିଛି। ଏ କଥା ୟାର ପ୍ରାରମ୍ଭ, ଏହି ରାସ୍ତା ନବୀକରଣ ଏ ମାଧ୍ୟମରେ ଆଗାମୀ ଦିନରେ ବିକାଶ ମଧ୍ୟ ସମ୍ପୂର୍ଣ୍ଣ ହେବ। ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସ ଏ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ। ଏହାର ବିଶାଳତା ଆଧାରରେ ତା'ର ଉପଯୋଗିତା ଏବଂ ଏଠାରେ କିଭଳି ଭାବରେ ଅନ୍ୟାନ୍ୟ ଡେଭଲପମେଣ୍ଟ ହେଇପାରିବ, ସେଥିପାଇଁ ମଧ୍ୟ ଆମେ ଉଦ୍ୟମ ଜାରି ରଖିଛୁ। ଏକଥା ନିଶ୍ଚିତ ଭାବରେ ରାସ୍ତା ନବୀକରଣ ସହିତ ସଂଯୁକ୍ତ ହୋଇ ବିକାଶ ମାର୍ଗକୁ ଆହୁରି ପ୍ରଶସ୍ତ କରିବ।
ମୁଁ ଆଜି ଧନ୍ୟବାଦ ଦେବି ଓଡ଼ିଶା ବିଧାନସଭାର ବାଚସ୍ପତି ଆଦରଣୀୟ ସୁରମା ପାଢ଼ୀ, ଯିଏ ରଣପୁରର ବିଧାୟିକା ମଧ୍ୟ। ଆଉ ଏଇ କାର୍ଯ୍ୟକ୍ରମ ଆଜି ରୂପାନ୍ତରିତ ହେଉଛି। ଆଗରୁ ଏଇ 4 କିଲୋମିଟର ଷ୍ଟ୍ରେଚ୍ ରୋଡ NH 5 ଉପରେ ଆମେ ଜାଣିଥିଲୁ। ଏବେ ଆପଣ ଦେଖିବେ ତାର ଫୋର୍ ଲେନିଂ ହେଉଛି। ଏଇ ଯେଉଁ ଅଞ୍ଚଳ ହେଉଛି, ଇଏ ହେଉଛି କୃଷିଭିତ୍ତିକ ଅଞ୍ଚଳ। ଏଠି ପରିବା ଚାଷ ଗରିଷ୍ଠ ରୂପରେ ହୁଏ। ଯେଉଁ କୃଷକମାନେ ଏଠି ତାଙ୍କର ଟ୍ରକ୍ ନେଇକି ଆସନ୍ତି, ବହୁତ ଗହଳି ଟ୍ରକ୍ ରହୁଛି, ଲୋକଙ୍କର ବହୁତ ଡିମାଣ୍ଡ ଥିଲା। ଏଇ ରୋଡ଼ର ୱାଇଡନିଂ ହେଲେ ତାଙ୍କ ଟ୍ରକ୍ ଛିଡ଼ା ହେଇପାରିବ। ଏଠି ଯେଉଁ ହାଟ, ଏଠି ଯେଉଁ ପରିବାର ଆମର ସଂଗ୍ରହର କାମ ଏବଂ ଏଠି ଯେଉଁ ହାଟ ବସୁଛି, ତା ପାଇଁ ସୁବିଧା ହେବ। କୃଷକମାନଙ୍କର ବିଷୟକୁ ଧ୍ୟାନରେ ରଖିକି, ଆବାଗମନକୁ ଧ୍ୟାନରେ ରଖିକି ଏ କାର୍ଯ୍ୟକୁ ଆଜି ଆମେ ଉପସ୍ଥାପିତ କରିଛୁ। ଆଉ ଯେମିତି ଅପରାଜିତା ଷଡ଼ଙ୍ଗୀ କହିଲେ, ଜାନୁଆରୀ ମାସର ଶେଷ ସୁଦ୍ଧା ଏ କାର୍ଯ୍ୟକ୍ରମ, ଏ ଯେଉଁ କାର୍ଯ୍ୟ
ବର୍ତ୍ତମାନ ଆଜି ରାସ୍ତା ପ୍ରଶସ୍ତିକରଣ କଥା, ତାର ବି ଫଳକ ଆପଣ ସ୍ଥାପନ କଲେ ଏବଂ ସେଇଟା ଉପରେ କ'ଣ କହିବେ, କେତେ ଟଙ୍କା ପ୍ରୋଜେକ୍ଟ ଏବଂ ଆଉ ପରେ?
ନିହାତି ଭାବରେ ଏଇଟା ଗୋଟେ ଆମର କମ୍ୟୁନିକେସନ୍ ସିଷ୍ଟମକୁ, ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼କରଣ କରୁଛି ଏବଂ ଆମର ସମ୍ପର୍କ ତିଆରି କରୁଛି ରଣପୁର ଏବଂ ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର। ମୁଁ ଧନ୍ୟବାଦ ଦେବି ବାଚସ୍ପତି ମହୋଦୟା ଏବଂ ଆମର ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଏବଂ ସମ୍ବିତ ପାତ୍ର ମହୋଦୟଙ୍କୁ, ପୁରୀର ସାଂସଦ, ଯିଏ ଆସିକି ଏଠି ତାଙ୍କର ପାଦ ସ୍ପର୍ଶ ହେଇଛି ଏବଂ ତାଙ୍କର ଉତ୍ସାହ ଦିଲ୍ଲୀ ଦରବାରରୁ ଉଡ଼ି ଆସି, ମାନେ ଦୌଡ଼ି ଆସିଛନ୍ତି ଏ ଅଞ୍ଚଳର ବିକାଶ ପାଇଁ। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆମର ଆଉ ଦୁଇଟା ପ୍ରୋଜେକ୍ଟ ହେବାକୁ ଯାଉଛି। ମ୍ୟାଡ଼ାମଙ୍କ ନେତୃତ୍ୱରେ ତାରାଦେବୀରେ ଗୋଟେ 22 କୋଟି ଟଙ୍କାର କାର୍ଯ୍ୟକ୍ରମ ଯେଉଁଟା ଆରମ୍ଭ ହେଇଛି, ତାକୁ ଶୁଭାରମ୍ଭ କରାଯିବ ଏବଂ ମଙ୍ଗଳାଯୋଡ଼ିରେ ମଧ୍ୟ ସେଇଭଳି 22 କୋଟି।